ନମସ୍କାର ସମସ୍ତଙ୍କୁ, welcome କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଲଭ୍ ଗୁରୁ ଉତ୍ତମକୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ସାରା ଭଲରେ ଥିବେ। ଭଗବାନ ଦୟାରୁ ମୁଁ ବହୁତ ଭଲରେ ଅଛି। ଆଜିର ଯେଉଁ ଟପିକ୍ ଆପଣମାନେ ଥମ୍ବନେଲ୍ ଦେଖି ନିଶ୍ଚିତ ଜାଣିପାରୁଥିବେ ଆଜିର ଟପିକ୍ଟା କ'ଣ ଅଛି ଆଉ ଏମିତି ଟପିକ୍ଟା କାହିଁକି ଅଛି। ତା ପଛରେ ଗୋଟେ କାରଣ ହେଉଛି, ଆଜିକା ଡେଟ୍ରେ ବହୁତ ପିଲାଙ୍କ ମନରେ ଗୋଟେ ଭାବନା, ଯଦି ଆମକୁ ଆମ ପ୍ରେମ ନ ମିଳିଲା ଆମେ ସୁଇସାଇଡ଼୍ କରିବା, ଆମ ନିଜ ଜୀବନକୁ ନିଜ ହାତରେ ମାରିଦେବୁ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଜିର ଟପିକ୍ ହେଉଛି ମୋ ପ୍ରେମ ପାଇଁ ମୁଁ ମରିଯିବି। ଏଇଟା ଭୁଲ କଥା। ସତରେ କ'ଣ ମୁଁ ମୋ ପ୍ରେମ ପାଇଁ ମରିଯିବି? ଏଇଟା କେବେ ବି ନାହିଁ। କାରଣ ମୋ ପ୍ରେମ ମୋ ପାଖରେ ବହୁତ ସୁନ୍ଦର ଭାବରେ ଅଛି ଆଉ ସେଇ ସଲାମତ ଅଛି। ସେଥିଲାଗି ମୋ ପ୍ରେମ କେବେ ବି ମୋତେ ଧୋକା ଦେବନି କି ମୋତେ କେବେ ଠକିବନି। ବଟ୍ ଆଜିର ଟପିକ୍ଟା ମୁଁ ଏମିତି କାହିଁକି ଆଣିଛି, ତା ପଛରେ ଗୋଟେ କାରଣ। ବହୁତ ସାରା ପିଲାଙ୍କ ମନର ଚିନ୍ତାଧାରା କି ଯଦି ଆମକୁ ଆମ ପ୍ରେମଟି ନ ମିଳିଲା ଆମେ ସୁଇସାଇଡ଼୍ କରିବା, ଦୁନିଆରେ ଆମ ନିଜ ଜୀବନକୁ ଆମେ ହାରିଦେବୁ। ଏଇଟା ଭୁଲ କଥା। ଗୋଟେ ଥର ଯେଉଁ ଏଇ ଯେଉଁ ଭାବନାଟା ସେଇଭଳି ପିଲାମାନଙ୍କର ଆସେ, ସେଇଭଳି ପିଲାମାନଙ୍କ ମନରେ ଆସେ ଯେଉଁମାନଙ୍କ ନିଜ ଉପରେ ଭରସା ନଥାଏ, ନିଜେ କିଛି କରିବା ଆଶାରେ ଦୁନିଆକୁ ଆସିନଥାନ୍ତି, ବାସ୍ ତାକୁ ଭଲ ପାଉଛନ୍ତି, ଯଦି ସେ ମୋତେ ନ ମିଳିବ ତାହେଲେ ମୁଁ ସୁଇସାଇଡ଼୍ କରିବି। ଏଇଭଳି ଭାବନା ଯେଉଁ ପିଲାଙ୍କ ମନରେ ଥାଏ ନା, ସେଇଭଳି ପିଲାଙ୍କ ମନର ଭାବନା ଏଇଭଳି ଆସେ। କେବେ ବି ନିଜ ପ୍ରେମ ପାଇଁକା କି ନିଜେ ଯାହାକୁ ଭଲ ପାଉଛ ତା ପାଇଁକା ନିଜ ଜୀବନ ଆତ୍ମହତ୍ୟା କରନ୍ତୁ ନାହିଁ। କାରଣ ଗୋଟେ ମଣିଷ ଜୀବନଟା ନା ବହୁତ କଷ୍ଟରେ ମିଳେ। କେତେ ଜନ୍ମ ପରେ ଯେ ଗୋଟେ ମଣିଷ ଜନ୍ମ ମିଳେ ସେଇଟା ଭଗବାନ ହିଁ ଜାଣେ, ସାୟଦ କେହି ବି କହିପାରିବେନି। ତ ଆମେ ଜାଣୁଛୁ ଆମ ନିଜ ଜୀବନ ହତ୍ୟାଟା କାହିଁକି କରିବା ଗୋଟେ ପ୍ରେମ ପାଇଁକା? ଯଦି ଆପଣଙ୍କ ପାର୍ଟନର ଆପଣଙ୍କୁ ବୁଝିଥାନ୍ତା, ସତରେ ସେ କ'ଣ କେବେ ଛାଡ଼ିକି ଯାଇଥାନ୍ତା? କେବେ ବି ନାହିଁ। ବଟ୍ ଏଠି ଆପଣଙ୍କ ପାର୍ଟନର ଆପଣଙ୍କୁ ବୁଝିପାରୁନି ବୋଲି ଆଜି ଆପଣଙ୍କୁ ଧୋକା ଦେଇଛି, ଯେଉଁଥିପାଇଁ ଆପଣ ମରିବା ପାଇଁ ଯାଉଛନ୍ତି। କାହା ପାଇଁକା ମରିବେ? ଯିଏ ଆପଣଙ୍କୁ ଧୋକା ଦେଇଛି, ଯିଏ ଆପଣଙ୍କୁ ଠକି ଦେଇ ଚାଲିଯାଇଛି, ଆପଣ ଭଲ ପାଇବାକୁ ଯିଏ ଗୋଡ଼ରେ ଆଡ଼େଇ ଦେଇଛି, ଯିଏ ଗୋଡ଼ରେ ଗୋଇଠା ମାରି ଯାଇଛି, ଆପଣ ତାକୁ ତା ପାଇଁକା ନିଜ ଜୀବନକୁ ହରାଇ ଯାଉଛନ୍ତି। ଏଇଟା ସବୁଠୁ ଭୁଲ। କେବେ ବି ଏମିତି କୌଣସି ପିଲା ଭାବନ୍ତୁ ନାହିଁ କି କେବେ ବି ଏମିତି କରନ୍ତୁ ନାହିଁ। କାରଣ ଦେଖନ୍ତୁ, ଆପଣଙ୍କ ଜୀବନରେ ଆପଣ ଚାହିଁଲେ ବହୁତ କିଛି କରିପାରିବେ। ବାସ୍ ଗୋଟେ ଥର କେବେ ଚାହିଁକି ତ ଦେଖ। ଆଜି ପର୍ଯ୍ୟନ୍ତ ନିଜେ କିଛି କରିବାକୁ ଚାହିଁନ, କେବଳ ତାକୁ ଭଲ ପାଇଥିଲ ବା ସେ ଆଜି ଠକି ଛାଡ଼ି ଚାଲିଗଲା ପରେ ନା ଆପଣଙ୍କ ଦୁନିଆ ଆପଣଙ୍କୁ ଅନ୍ଧାର ଲାଗୁଛି। ଗୋଟେ ଥର ନିଜେ କିଛି କରିବାର ଇଚ୍ଛାଟା ମନରେ ଆଣ ନା, ବହୁତ କିଛି ବି କରିପାରିବ ଜୀବନରେ। ଆଉ ଦେଖିବେ ଏମିତି ଏକ ଦିନ ଆସିବ, ନିଜେ କିଛି ବନିଯାଅ, ନିଜେ କିଛି ବନିକି ନିଜକୁ ଦୁନିଆକୁ ଦେଖାଇ ଦିଅ। ସେ ପିଲା ଆପଣଙ୍କୁ ବି ଦିନେ ଝୁରିବ, ମୁଁ କେଉଁଭଳି ପିଲାକୁ ହରେଇଛି ଆଉ କାହାକୁ ମୁଁ ଧୋକା ଦେଇକି ଆସିଛି। ତାକୁ ଏଇ ଫିଲ୍ଟା କରାଅ। ବଟ୍ ବହୁତ ପିଲା କ'ଣ ଭାବନ୍ତି, ମୋତେ ଯଦି ମୋ ପ୍ରେମ ନ ମିଳିବ କି ସେ ଯଦି ମୋତେ ନ ମିଳିଲା ତାହେଲେ ମୁଁ ମରିଯିବି। ମରିଯିବାଟା କୌଣସି ସମସ୍ୟାର ସମାଧାନ ନୁହଁ। ପ୍ରକୃତ ମଣିଷ ସିଏ ଯାହା ମୁଣ୍ଡରେ ବୁଦ୍ଧି ଥାଏ, ଯିଏ ଦୁନିଆ ବିଷୟରେ କିଛି ଜାଣିଥାଏ ନା, ସେ ଚାହେଁ ପ୍ରତ୍ୟେକଟି ସମାଧାନ ମୁଁ ବଞ୍ଚିଥାଉ ତ ଏଇ ଅବସ୍ଥାରେ କରିକି ଯିବି, ନା କି ମୁଁ ମରିଯିବି। ମରିଗଲେ ଗୋଟେ ମଣିଷ କୌଣସି ସମସ୍ୟାର ସମାଧାନ କେବେ କରିପାରିନି କି କରିପାରିବ ବି ନାହିଁ। ମୋତେ ଟିକେ କହିପାରିବ, ଆଜି ପର୍ଯ୍ୟନ୍ତ ଯେତେ ଲୋକ ମରିଛନ୍ତି କେବେ ତାଙ୍କ ସମସ୍ୟାର ସମାଧାନ କରିପାରିଛନ୍ତି? କେବେ ବି ନାହିଁ। ତାଙ୍କ ସମସ୍ୟା ପାଇଁ ହିଁ ସେମାନେ ମରିଛନ୍ତି। ବଟ୍ ଗୋଟେ ମଣିଷ ଜନ୍ମ ନେଇଛି କ'ଣ ପାଇଁ? ପ୍ରତ୍ୟେକଟି ସମସ୍ୟାର ସମାଧାନ ସେ କାଢ଼ିପାରିବ ଆଉ ସମାଧାନ କରିପାରିବ। ଯଦି ଆମେ ଏଠି ମରିଯିବା ନା, ତାହେଲେ ଆମେ ସମସ୍ୟାର ସମାଧାନ କରିପାରିବା? କେବେ ବି ନାହିଁ। ଜୀବନରେ କେତେ ବଡ଼ ସମସ୍ୟା ଅଛି କି ନିଜ ପ୍ରେମ ନିଜକୁ ଛାଡ଼ିକି ଚାଲିଯାଉ, ବଟ୍ କେବେ ଆତ୍ମହତ୍ୟା କରିବା କଥା ଭାବିବନି କି କେବେ ସୁଇସାଇଡ଼୍ କରିବା କଥା ମନରେ ଆଣିବ ବି ନାହିଁ। ଯଦି ଏମିତି ଭାବନା ମନରେ ଆଣିବ ନା, ଆଉ କେବେ ବି ଜୀବନରେ ମଣିଷ ଜନ୍ମ ପାଇବନି। କାରଣ ମଣିଷ ଗୋଟେ ଦୁର୍ଲଭ ଜୀବନ, ସବୁଠୁ ବଡ଼ ଜୀବନ ଗୋଟେ ମଣିଷ ଜୀବନ। ଯଦି ଆମେ ମଣିଷ ଜନ୍ମ ପାଇକି, ଗୋଟେ ମଣିଷ ଜୀବନ ପାଇକି ଆମେ ଭାବି ଆମେ ମରିଯିବା, ଏଇଟା କେତେ ବଡ଼ ପାପକର୍ମ, ବହୁତ ବଡ଼ ପାପକର୍ମ। ଆପଣ ଗୋଟେ ଥର ଆପଣ ବାପା ମା' କଥା ଭାବନ୍ତୁ, ଯିଏ ଆପଣଙ୍କୁ ଜନ୍ମ ଦେଇଛନ୍ତି, ତାଙ୍କ କେତେ ସାରା ଭଲ ପାଇବା ଆପଣଙ୍କ ପାଇଁକା ଅଛି। ଆପଣଙ୍କ ବାପା ମା', ଆପଣଙ୍କ ପରିବାର ସଦସ୍ୟ, ଆପଣଙ୍କ ଭାଇ ଭଉଣୀ ସମସ୍ତେ ଆପଣଙ୍କୁ ବହୁତ ସାରା ଭଲ ପାଆନ୍ତି। ବଟ୍ ଏଠି ଆପଣ କ'ଣ କରୁଛନ୍ତି? ଗୋଟେ ସାମାନ୍ୟ ଝିଅ ପାଇଁକା କି ଗୋଟେ ପୁଅ ପାଇଁକା ଯିଏ ଆପଣଙ୍କୁ ଧୋକା ଦେଇ ଛାଡ଼ି ଚାଲିଯାଇଛି, ଆପଣ ତା ପାଇଁକା ନିଜ ଜୀବନକୁ ମାରିବା ପାଇଁ ଆସିଯାଇଛନ୍ତି। ଏଇଟା କେତେ ବଡ଼ ଭୁଲ କଥା। ଗୋଟେ ଥର ନିଜକୁ ବୁଝନ୍ତୁ, ଆପଣଙ୍କ ଭିତରେ ବି ସ୍ପେଶାଲ୍ ଗୁଣ ଅଛି, ଆପଣ ଚାହିଁଲେ ତାକୁ ବାହାରକୁ ବାହାର କରିପାରିବେ। ସ୍ପେଶାଲ୍ କ୍ୱାଲିଟି ନେଇକି ଦୁନିଆକୁ ସମସ୍ତେ, ପ୍ରତ୍ୟେକଟି ମଣିଷ କିଛି ନା କିଛି ଗୋଟେ ସ୍ପେଶାଲ୍ କ୍ୱାଲିଟି ନେଇକି ଦୁନିଆକୁ ଆସିଥାନ୍ତି। ଏ ନାହାନ୍ତି ଏମିତି ଖାଲିଟାରେ ଆସୁଛନ୍ତି। ଆପଣଙ୍କ ପାଖରେ କିଛି ସ୍ପେଶାଲ୍ କ୍ୱାଲିଟି ଅଛି। ବାସ୍ ଗୋଟେ ଥର ନିଜେ ଭାବନ୍ତୁ, ନିରଳାରେ ବସିକି ଭାବନ୍ତୁ ସେ ସ୍ପେଶାଲ୍ କ୍ୱାଲିଟିଟା କ'ଣ ଆପଣଙ୍କ ଭିତରେ ଅଛି। ଆପଣ ବହୁତ କିଛି କରିପାରିବେ। ନା କି ଆପଣ ଜନ୍ମ ହେଇନାହାନ୍ତି ତା ପାଇଁ ମରିବା ପାଇଁ ଯେ ଆପଣ ଧୋକା ଦେଇ ଯାଇଛି। ବଟ୍ ଆପଣଙ୍କ ମନରେ ଗୋଟେ ଭାବନା, ଯଦି ମୋତେ ମୋ ପ୍ରେମ ନ ମିଳିଲା ମୁଁ ମରିଯିବି। ଏଇଟା ସବୁଠୁ ଭୁଲ କଥା। ଆଉ ଯେଉଁମାନେ ଏଭଳି ଭାବନ୍ତି ନା, ତାଙ୍କ ଜୀବନରେ ସେମାନେ କିଛି କରିପାରନ୍ତି ଆଉ ନିଜ ଉପରେ କେବେ ଭରସା ଆଉ ବିଶ୍ୱାସ ନଥାଏ, ସେମାନଙ୍କ ମନରେ ଏମିତି ଭାବନା ଆସେ। ଆପଣ ଏ ଭିଡ଼ିଓ ଦେଖିଲେ ଆପଣ ଗୋଟେ ଥର ଆପଣ ମନକୁ ପଚାରନ୍ତୁ, ସତରେ କ'ଣ ମୋ ନିଜ ଉପରେ ଭରସା ବିଶ୍ୱାସ ନାହିଁ ମୁଁ କିଛି କରିପାରିବି ବୋଲି? ଆପଣଙ୍କ ପାଖରେ କିଛି ସ୍ପେଶାଲ୍ କ୍ୱାଲିଟି ଅଛି ନା ନାହିଁ? ଗୋଟେ ଥର ନିଜ ମନକୁ ପଚାରନ୍ତୁ, ନିରଳା ଜାଗାକୁ ଯାଆନ୍ତୁ, ତାପରେ ଆପଣ ଜାଣିପାରିବେ ଆପଣଙ୍କ ଭିତରେ ସ୍ପେଶାଲ୍ କ୍ୱାଲିଟି କ'ଣ ଅଛି। ଗୋଟେ ସ୍ପେଶାଲ୍ ଗୁଣଟା ଲୁଚି ରହିଛି ଆପଣଙ୍କ ଭିତରେ, ନା କି ଆପଣ ଏ ଦୁନିଆକୁ ଜନ୍ମ ନେଇକି ଆସିନାହାନ୍ତି ତା ପାଇଁକା ମରିବା ପାଇଁକା। ଯେଉଁମାନେ ବି ଏମିତି ଭାବୁଛନ୍ତି କି ଆମେ ଜନ୍ମ ନେଇଛୁ, ଆମକୁ ସେ ନ ମିଳିବ ଆମେ ମରିଯିବୁ, ଏଇଟା ଭୁଲ କଥା। କେବେ କୌଣସି ବି ପିଲା ପ୍ରେମ ପାଇଁ ମରନ୍ତୁ ନାହିଁ। ପ୍ରେମ ସମସ୍ତଙ୍କୁ ଜୀବନ ଦିଏ, ବଟ୍ ପ୍ରେମ କେବେ କାହାକୁ ମାରେନି। ସେ ଭଲ ପାଇବା ପାଇଁ ଗୋଟେ ମା ଗୋଟେ ସନ୍ତାନ ଜନ୍ମ କରେ, କେବଳ ଭଲ ପାଇବା ପାଇଁକା। ଯଦି ଆପଣ ମା ଭଲ ପାଇବାକୁ ଆପଣ ଭୁଲି ଯାଉଛନ୍ତି, ତାହେଲେ ଆଉ କାହାକୁ ମନେ ରଖିବେ? ଜୀବନରେ ଆପଣ ବହୁତ ଭଲ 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 ପାଇବା ଅଛି ଆଉ ବହୁତ ବଡ଼ ଭଲ ପାଇବା ଆପଣଙ୍କ ଲାଇଫ୍ରେ ଭରି ହେଇକି ଅଛି। ଆପଣଙ୍କ ମା ଆପଣଙ୍କୁ ଭଲ ପାଉଛି, ଆପଣଙ୍କ ବାପା ଆପଣଙ୍କୁ ଭଲ, ଆପଣଙ୍କ ଭାଇ ଭଉଣୀ ପରିବାର ସଦସ୍ୟ ସମସ୍ତେ ଭଲ ପାଉଛନ୍ତି।
ଏତେ ସାରା ଭଲ ପାଇବା ଆଗରେ ଗୋଟେ ଝିଅ ଭଲ ପାଇବା କ'ଣ ଏତେ ବଡ଼ ହେଇଗଲା କି ଗୋଟେ ପୁଅର ଭଲ ପାଇବା କ'ଣ ଏତେ ବଡ଼ ହେଇଗଲା ଯେଉଁଥିପାଇଁ ଆପଣ ଜୀବନ ହାରିଦେବେ? କେବେ ବି ଏମିତି ଭୁଲ କରନ୍ତୁ ନାହିଁ, କାରଣ ଆପଣଙ୍କର ବହୁତ ସାରା ସ୍ୱପ୍ନ, ଆପଣଙ୍କର କିଛି ସ୍ୱପ୍ନ ନଥାଇପାରେ। ଆପଣଙ୍କର ସ୍ୱପ୍ନ ହେଇଥାଇପାରେ କି ସେ ଝିଅକୁ ଆପଣ ମ୍ୟାରେଜ୍ କରିବେ କି ସେ ପୁଅକୁ ଆପଣ ମ୍ୟାରେଜ୍ କରିବେ, ବଟ୍ ଆପଣଙ୍କ ବାପା ମାଆଙ୍କର ସ୍ୱପ୍ନ ବହୁତ କିଛି ଅଛି ଆପଣଙ୍କୁ ନେଇକି। ଗୋଟେ ଥର ତାଙ୍କ ସ୍ୱପ୍ନ ବିଷୟରେ ଭାବନ୍ତୁ। ଯିଏ ଆପଣଙ୍କୁ ଜନ୍ମ ଦେଇଛି, ସେ କ'ଣ ଆପଣଙ୍କୁ ନେଇ ସ୍ୱପ୍ନ ଦେଖିବାର ଅଧିକାର ନାହିଁ? ଯଦି ଆପଣ ଏଠି ମରିଯିବେ, ତାହେଲେ ସେ ସ୍ୱପ୍ନ ଦେଖିବା ତାଙ୍କର ଭୁଲ ଥିଲା କି? ତ ଯଦି ଆପଣ ଏଠି ମରିଯିବେ ନା, ସୁସାଇଡ଼୍ କରିଦେବେ, ତାହେଲେ ସେ ସ୍ୱପ୍ନ ଦେଖିବାଟା ତାଙ୍କର ଭୁଲ ଥିଲା ପ୍ରମାଣ କରିଦେବେ। କେବେ ବି କୌଣସି ପିଲା ଏମିତି କରନ୍ତୁ ନାହିଁ କି ପ୍ରେମ ପାଇଁ ନିଜ ଜୀବନକୁ ହାରନ୍ତୁ ନାହିଁ। ପ୍ରେମ ସମସ୍ତଙ୍କୁ ଜୀବନ ଦିଏ, ବଟ୍ ପ୍ରେମ କେବେ କାହାର ଜୀବନ ନିଏନି। ଯେଉଁମାନେ ପ୍ରେମ ପାଇଁ ସୁସାଇଡ଼୍ କରୁଛନ୍ତି ନା, ପ୍ରକୃତରେ ସତରେ ସେମାନେ ଭଲ ପାଉନଥିଲେ, ତାଙ୍କ ସହିତ ଖେଳୁଥିଲେ, ଯେଉଁଥିଲାଗି ତାଙ୍କ ପ୍ରେମ ଚାଲିଗଲା ପରେ ସେଥିଲାଗି ସୁସାଇଡ଼୍ କରିଦେଲେ। ସମସ୍ତେ କହନ୍ତି କି ଆମେ ସତରେ ଭଲ ପାଉଥିଲୁ, ଆମେ ମରିଗଲୁ। ଯିଏ ସତରେ ଭଲ ପାଇଥାନ୍ତା, ତା ପ୍ରେମ ସିନା ଛାଡ଼ି ଚାଲିଗଲା, ବଟ୍ ସେ ନିଜେ ବଞ୍ଚିକି ତା ପ୍ରେମକୁ ବଞ୍ଚେଇକି ରଖିଥାନ୍ତା। ଯେଉଁମାନେ ଖେଳିଥାନ୍ତେ ନା, ସେମାନେ ପ୍ରେମ ପରେ ମରିଯାଆନ୍ତି। କେବେ ବି ଲାଇଫ୍ରେ କେତେ ବଡ଼ ବି ଅସୁବିଧା ହେଉଛି କି ଆପଣ ଗର୍ଲଫ୍ରେଣ୍ଡ କି ଆପଣ ବୟଫ୍ରେଣ୍ଡ ଆପଣଙ୍କୁ ଛାଡ଼ିକି ଚାଲିଯାଆନ୍ତି, କେବେ ବି ନିଜ ପ୍ରେମ ପାଇଁକା ମରିବନି, କାରଣ ପ୍ରେମ ପାଇଁକା ମରିବା କଥା ହିଁ ନୁହଁ। ନିଜ ଜୀବନଟା ବହୁତ ଗୁରୁତ୍ୱପୂର୍ଣ୍ଣ, ନିଜ ଜୀବନ ବହୁତ ସାରା ମୂଲ୍ୟ ଅଛି। ଗୋଟେ ଥର ବୁଝ, ନିଜ ଜୀବନର ମୂଲ୍ୟ ବୁଝ, ନିଜ ବାପା ମାଆଙ୍କ ଭଲ ପାଇବାକୁ ଗ୍ରହଣ କର। ଲାଇଫ୍ରେ ବହୁତ ସାରା ଖୁସି ରହିବ। ସଦାବେଳେ ବାପା ମାଆଙ୍କ ଖୁସି ଚାହଁ, ଲାଇଫ୍ରେ ବହୁତ ସାରା ଖୁସି ରହିବ। ଆଶା କରୁଛି ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ନା, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ତାକି ଆଗକୁ ଆପଣ ଏମିତି ଲଭ୍ ରିଲେଟେଡ଼ ଭିଡ଼ିଓ ଦେଖିବାକୁ ପାଇପାରିବେ। ରହିଲି, ଲଭ୍ you all, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ।